ହ୍ୟାଲୋ, ହାଏ, ନମସ୍କାର। Welcome to my YouTube channel. ଆଜି ଆପଣଙ୍କ ପାଇଁ ନେଇ ଆସିଛୁ ନଡ଼ିଆ ଚଟଣିର ରେସିପି। ତ ଭିଡ଼ିଓଟା ଦେଖିବା ପୂର୍ବରୁ ଯଦି ଆପଣମାନଙ୍କୁ ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତାହେଲେ ଯାଇକି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଆଜିର ରେସିପି ଷ୍ଟାର୍ଟ କରିବା। ଦେଖନ୍ତୁ, ଆମେ ଫାଳେ ନଡ଼ିଆକୁ ଏମିତି ପିସ୍ ପିସ୍ କରି ଛଡ଼େଇକି ପିସ୍ ପିସ୍ କରି ନେଇଛୁ। ତାକୁ ଧୋଇ ଦେଇକି ଧୋଇ ନେବୁ। ନଡ଼ିଆକୁ ଏମିତି ଛୋଟ ଛୋଟ କରି କାଟି ନେବ, ତାଦ୍ୱାରା ପେଷ୍ଟଟା ମଧ୍ୟ ବହୁତ ଭଲ ହେଇଥାଏ। ଆମେ ଏଠି ବୁଟ ଡାଲି ବତୁରିକି ନେଇଥିଲୁ, ଏ ବୁଟ ଡାଲି ସେଥିରେ ଦେଇଦେବା। ଦୁଇଟି କଞ୍ଚା ଲଙ୍କା ଆମେ ସେଥିରେ ଦେଇଦେବା। ରସୁଣ ଦେଇଦେବା। ଅଦା 1 ଇଞ୍ଚ ଦେଇଦେବା। ଗୋଲମରିଚ ଦେଇଦେବା। ତେନ୍ତୁଳି ରସ ଆମେ ବାହାର କରିନେଇଛୁ, ତେନ୍ତୁଳି ରସକୁ ଆଡ଼୍ କରିଦେବା, କାରଣ ତେନ୍ତୁଳି ରସ ଦେଲେ ଚଟଣିଟା ବହୁତ ସୁନ୍ଦର ଆସିଥାଏ। ଲୁଣ ଆମେ ସ୍ୱାଦ ଅନୁସାରେ 1 ଚାମଚ ଆଡ଼୍ କରିଦେବା। ଭଲ ଭାବରେ ଆମେ ପେଷ୍ଟ କରିନେବା। ଦେଖନ୍ତୁ, ଆମର ପେଷ୍ଟ ଭଲ ଭାବରେ ରେଡ଼ି ହେଇଗଲା। ଆମେ ଏବେ ଛୁଙ୍କ ବନେଇବା। ଗ୍ୟାସଟିକୁ ଅନ୍ କରି କରେଇଟି ବସେଇ ନେବୁ। କରେଇ ଆମର ଗରମ ହେଇଗଲାଣି, ତେଲ ଆଡ଼୍ କରିଦେବା। ଶୁଖିଲା ଲଙ୍କା ଆମେ ଆଡ଼୍ କରିଦେବା। ଗୋଟା ଜିରା 1 ଚାମଚ ଆଡ଼୍ କରିଦେବା। ସୋରିଷ ଆଡ଼୍ କରିଦେବା। ଭୃସଙ୍ଗ ପତ୍ର ଆମେ ଏବେ ଆଡ଼୍ କରିଦେବା। ତାକୁ ଟିକେ ଭଲ ଭାବରେ ଗୋଳାଇ ନେବା। ଦେଖନ୍ତୁ, ଆମର ନଡ଼ିଆ ଚଟଣି ପାଇଁ ଛୁଙ୍କ ଭଲ ଭାବରେ ରେଡ଼ି ହୋଇଗଲା। ଦେଖିପାରୁଥିବେ ଆପଣମାନେ। ଛୁଙ୍କଟାକୁ ଆମେ ବର୍ତ୍ତମାନ ଚଟଣି ଦିହର ଦେଇଦେବା। ନଡ଼ିଆ ଚଟଣିର ଛୁଙ୍କଟା ଦେଲେ ବହୁତ ହିଁ ୟମି ଲାଗିଥାଏ, ଟେଷ୍ଟି ମଧ୍ୟ। ଦେଖନ୍ତୁ, ଆମର ଭଲ ଭାବରେ ରେଡ଼ି ହୋଇଗଲା ନଡ଼ିଆ ଚଟଣି। ଆପଣମାନେ ଦେଖିପାରୁଥିବେ, ନଡ଼ିଆ ଚଟଣି ଏମିତି ଛୁଙ୍କ ଦେଇକି ବନାନ୍ତୁ, ବହୁତ ହିଁ ଟେଷ୍ଟି ଲାଗିଥାଏ, ବହୁତ ହିଁ ୟମି ଲାଗିଥାଏ। ଏ ନଡ଼ିଆ ଚଟଣି ଇଟିଲି ସହିତ ଖାଇପାରିବେ, ଦୋସା ସହିତ ମଧ୍ୟ ଖାଇପାରିବେ। ବହୁତ ହିଁ ଟେଷ୍ଟି ଲାଗିବ, ବହୁତ ହିଁ ୟମି। ଦେଖନ୍ତୁ, ବଢ଼ିଆ ସୁନ୍ଦର ଆମର ପ୍ରସ୍ତୁତ କରିଦେଲୁ ନଡ଼ିଆ ଚଟଣି। ଏମିତି ନୂଆ ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।